My channel. ମୁଁ ପ୍ରିୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯେମିତିକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମରି ଭିଡ଼ିଓ ବସିକି ଫୋନରେ ଦେଖୁଛନ୍ତି, ତାଙ୍କ ଫୋନରେ ସେ ଆମ ଭିଡ଼ିଓ ଦେଖୁଛନ୍ତି। ମୁଁ ଯାଉଛି ତାଙ୍କ ପାଇଁକା ଟି ବନେଇକି ଆଣିବି। ମୁଁ ଆପଳ ଖାଇଦେଲି, ମାମା ପାଇଁ ଚାହା କରିବି, ତାପରେ ଆମେ ବ୍ରେକଫାଷ୍ଟ କରିବୁ ଦୁଇ ଜଣ ଯାକ। ଚାହା ବସେଇଥିଲି ତ ସବୁ ଚାହା ମୋର ଉତୁରିଗଲା। ମୁଁ ଟିକେ ସେପଟକୁ ପଳେଇଲି ଆଣିବାକୁ ମୋ ଚାହା। କେତେ ସାରା ଚାହା ନଷ୍ଟ। କମିଗଲା ଆଜି ଟିକେ ଚାହା, ଢାଳିଗଲାରୁ କମିଯିବ। ଏଟା ମାମାଙ୍କର ଫୁଲ୍ କପ୍, ମୋର ହାଫ୍ କପ୍ ହେଲେ ଚଳିବ। ତ ଫାଷ୍ଟ ଯାଇକି ମାମାଙ୍କ ଚାହାଟା ଦେଇ ଦେଇକି ଆସେ, ଦେନ୍ ମୁଁ ଚାହା ପିଇବି। ସେ ଉପରେ ଅଛନ୍ତି, ତ ତାଙ୍କ ଚାହା ମୁଁ ଉପରକୁ ନେଇ ଆସିଲି। ଟିଭି ଦେଖୁଙ୍କର ଚାହା। ମାମା ଫୋନରେ ଦେଖି ଦଉଛନ୍ତି ତାଙ୍କ ଶୋ ସବୁ। ଚାହା ପିଇଦିଅ, ମୁଁ ତଳେ ପିଇବି। ଆଜିର ଭୋଗ ପୋଡ଼ ଆସିଛି। ଆଜି ଏକାଦଶୀରେ ପୋଡ଼ ବି ହେଇଥିଲା, ଆଉ ମିଠା ଆଉ କଦଳୀ ଆଉ ସେଓ। ଚାହା ଆସିଗଲା। ମୁଁ ତ ବେଶୀ ଗରମ ଗରମ ଚାହା ପିଇପାରେନି। ଚାହା ଟିକେ ଥଣ୍ଡା ହେଇଗଲେ ଭଲ ଲାଗିବ, ଟିକେ ରିଲାକ୍ସ ଲାଗୁଛି। ମାର୍କେଟ ଯିବି ବୋଲି ଭାବୁଥିଲି, ବଟ୍ ଆଜି କ'ଣ ମର୍ଣ୍ଣିଂରୁ ଖାଲି ବର୍ଷା ବର୍ଷା ବର୍ଷା। ୱେଦର ପୁରା ଆଜି ଖରାପ ଅଛି। ମାନେ ବର୍ଷା ହେଉଥିଲା, ବଟ୍ ଆଜି ମର୍ଣ୍ଣିଂରୁ ବହୁତ ବର୍ଷା ହେଉଛି। ମାର୍କେଟ ଯିବି କେମିତି? ଟିକେ କାମ ବହୁତ ସାରା ଅଛି। ଆଜି କ'ଣ ବର୍ଷା ହେଉଛି ଦେଖିବା। ଯଦି ବର୍ଷା ଛାଡ଼ିବ, ରାକ୍ଷୀ ସପିଂ ବି କରିବା। ତା ସହିତ ମୋର ଯେଉଁ ଷ୍ଟିଚିଂର ସପିଂ ଥିଲା, ମାନେ ମୁଁ ଯେଉଁ ମ୍ୟାଟେରିଆଲ୍ ସବୁ କିଣିଥାନ୍ତି, ଭାବୁଛି ଆଜି ଯଦି ବର୍ଷା ନହେବ ତାହେଲେ, ଏବେ ତ 10ଟା 10:30 ହେଇଗଲାଣି, ତ ଯାଇ ହେବନି। ବର୍ଷା ଫାଇନାଲି ଛାଡ଼ି ଯାଉ, ମୁଁ ଟିକେ ଯିବି ମାର୍କେଟ। ଫାଇନାଲି ଏବେ ଘରର ସବୁ କାମ ଫିନିଶ୍ କରିଦିଏ, ତାପରେ ଦେଖିବା। ବର୍ଷା ଛାଡ଼ିଲା ତ ସିଓର ଯିବି, ନହେଲେ ଇଭିନିଂ ଟାଇମ୍ରେ ଯିବି। ଯାଉଛି ଆପଣ କାମ ଫିନିଶ୍ କରିଦିଏ। ଏବେ ଆସି ସନ୍ଧ୍ୟା ହେଇଗଲାଣି। ମୁଁ ମାର୍କେଟ ଯିବି ବୋଲି ଯାଇପାରୁନି 2-3 ଦିନ ହେଲାଣି। ଫାଇନାଲି ଆଜି ମୁଁ ଏବେ ମାର୍କେଟ ଯାଉଛି। ରାକ୍ଷୀ ବି ଆଣିବାର ଅଛି। ରାକ୍ଷୀ ପୂର୍ଣ୍ଣିମା ବହୁତ ମାନେ ପାଖକୁ ଆସିଲାଣି, ଆଉ 2 ଦିନ ପରେ ସଣ୍ଡେରେ ରାକ୍ଷୀ ପୂର୍ଣ୍ଣିମା। ଏ ଯାଇ ରାକ୍ଷୀ ସପିଂ ହେଇନି। ତାପରେ ମୁଁ ଏବେ ମାର୍କେଟରେ କିଛି କାମ ଅଛି, ଆଉ କିଛି ଜିନିଷ ଆଣିବାର ଅଛି। ତ ଯିବା, ଫାଷ୍ଟ ଆଗ ରାକ୍ଷୀ ପସନ୍ଦିଆ ରାକ୍ଷୀ ମିଳିଯାଉ, ଯାଇକି ଆଗ ରାକ୍ଷୀ ନେଇ ଆସିବା। ଆଉ ଭାଇ ତ ନାହାନ୍ତି, ଦୋକାନକୁ ପଳେଇଛନ୍ତି। ମୁଁ ଏକା ଯାଇଥାନ୍ତି ସନ୍ଧ୍ୟାରେ, ଆଉ ଏକା ଯିବିନି। ଆମ ଆଉ ଗୋଟେ ଭାଇକି ଡାକିଛି, ସେ ଆସିବ। ଆଉ ସେ ଆସିଲେ ତାର ମୋର ଏବେ ଯିବୁ। ମୋ ବ୍ୟାଗ୍ ତ ଅଲରେଡ଼ି ମୁଁ ପ୍ୟାକ୍ କରିକି ରଖିଛି ମର୍ଣ୍ଣିଂରୁ, ବଟ୍ ଏଯାଏଁ ମୁଁ ବାହାରିନି। ଆସିଲାଣି ସେ, ଫୋନ୍ ମାରିଲାଣି। ମୁଁ ଯାଉଛି, ଆସିଲି। ଇଏ ଆମର ଭାଇ, ତାଙ୍କ ଦୋକାନକୁ ସମସ୍ତେ ଆସି ରାକ୍ଷୀ କିଣିବେ। ଭଲ ରାକ୍ଷୀ ରଖିଛନ୍ତି। ଏବେ ମୋର ସପିଂ ସରିଗଲା, ମୁଁ ଘରକୁ ଆସିଗଲି। ଏପଟେ ରାକ୍ଷୀ ଆଉ ଏପଟେ ମାମା ପାଇଁକା ବରା ନେଇକି ଆସିଛି। ମାମା କହିନଥିଲେ, ସନ୍ଧ୍ୟାବେଳେ ହେଲାଣି, ଖାଇବେ। ତେବେ ବରା ନେଇ ଆସିଲି। ଆମ ଡୋର୍ ଓପନ୍ ରଖିଥିଲେ, ଦେଇ ହିଁ ନଥିଲି ଆଜି। କ'ଣ ଆଣିଛି? ଲଙ୍ଗ ଟାଇମ୍ ପରେ ମାମା ଆଜି ବରା ଖାଇବେ। ଧର ରାକ୍ଷୀ ଆଉ ଇଏ ବରା, ଟେଷ୍ଟ କର। ବରା ପୁରା ଗରମ ଗରମ ଛଣା ହେଲା, ନେଇକି ଆସିଲି। ମୟୂର ରାକ୍ଷୀ ମିଳିଲାନି, ଆଉ ଏ ରାକ୍ଷୀ ଆଣିଲି। ପୁରା ଭଲ ଲାଗୁଛି।
ଗରମ ଗରମ ହେଇନି, ସେ ଛିଡ଼ା ହେଲା, ଗରମ ଗରମ ସେ ଛାଣିଲେ, ଦେଲେ ତାଙ୍କର ଦୋକାନରୁ। ଗରମ ଗରମ ଛାଣିଲେ, ନେଇକି ଆସିଲେ। ମୁଁ ଏତେ ସାରା ରାକ୍ଷୀ ଆଣିଛି। ହଁ, ଭଲ ଲାଗୁଛି ନା ରାକ୍ଷୀ ସବୁ? ବଢ଼ିଆ ଦେଖାଯାଉଛି ନା? ଏଇ ରାକ୍ଷୀଟା ବି ବଢ଼ିଆ ହେଇଛି। ମୁଁ ଏଇଟା ଭାଇଙ୍କ ପାଇଁ ଆଣିଛି ଆଉ ଇଏ ସମସ୍ତଙ୍କ ପାଇଁ।
କେତେ?
ତକ ମୋର ଷ୍ଟିଚିଂ ଜିନିଷ ଆସିଛି। ଏଇଟା ମାମାଙ୍କ ପାଇଁକା ଆଣିଛି ମ୍ୟାଟେରିଆଲ ଗୋଟେ। ଏଇଟା ମାମାଙ୍କର ବ୍ଲାଉଜ ବନେଇବି। ସବୁଦିନ କହୁଥିଲେ ମୋ ପାଇଁ ଗୋଟେ ଗୋଲ୍ଡେନ୍ ଆଣ। ଫାଇନାଲି ଆଜି ଗୋଟେ ଗୋଲ୍ଡେନ୍ ଆସିଗଲା। ବଢ଼ିଆ ହେଇଛି ନା ମାମା? ଛୋଟ ଛୋଟ ଫୁଲ ପଡ଼ିଛି, ବଢ଼ିଆ ଦେଖାଯାଉଛି। ଆଉ ଏଠି ସବୁ ବ୍ଲାଉଜର ମ୍ୟାଟେରିଆଲ ସେରା ସବୁ ଅଛି, ଡ୍ରେସ୍ ମ୍ୟାଟେରିଆଲ ଏରା ସବୁ ଅଛି। ବନିଆ ହବ କାଲିଠାରୁ ଷ୍ଟିଚିଂ ମିଶନ। ମାମା ଦେଖିଦେଲେ ରାକ୍ଷୀ ଆଉ ସେ ତାଙ୍କ ପାଇଁ ଯେଉଁ ମ୍ୟାଟେରିଆଲଟା ଆଣିଥିଲେ, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ବନେଇବି କୋଉଦିନ ଗୋଟେ ବନେଇଦେବି, ଜାଣିନି। ଟିକେ କାମ ଅଛି ଷ୍ଟିଚିଂର ବହୁତ ସାରା। ଯେବେ ସେ କାମ ସବୁ ଫିନିଶ୍ ହେଇଯିବ, ତାହେଲେ ତାଙ୍କ ପାଇଁକା ତା ବନେଇଦେବି। ମୋର ୱାଲେଟଟାକୁ ମୁଁ ରଖିଦିଏ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆମର ଭିଡ଼ିଓଟା କେମିତି ଲାଗିଲା। ରହୁଛୁ, bye, good night, take care.